ଏଠି ଅଛି, ଟାଙ୍ଗିଆ ଧରିଛନ୍ତି।
ଚାଲ, କାଢ କାଢ, ଟାଙ୍ଗିଆ କାଢ, ଟାଙ୍ଗିଆ କାଢ।
ଏଠି ଅଛି, ଟାଙ୍ଗିଆ ଧରିଛନ୍ତି।
ଚାଲ, କାଢ କାଢ, ଟାଙ୍ଗିଆ କାଢ, ଟାଙ୍ଗିଆ କାଢ।
ପ୍ରକୃତିର୍ ସଙ୍ଗେ ଗୁଟେ ଅଟୁଟ ରିସ୍ତା। ମାଟିକେ ମା କହେସି, ଦୃଶ୍ୟମାନ ଶକ୍ତିକେ ପୂଜା କରସି, ଦ ପ୍ରୋଟେକ୍ଟର ଅଫ୍ ଜଙ୍ଗଲ, ଆଦିବାସୀ। ଜଲ୍, ଜଙ୍ଗଲ, ଜମିନ ରହେଲେ ହିଁ ଆମେ ରହେମା। ପ୍ରକୃତି ବିଗିଡ଼ିଲା, ହୋଲ୍ ଇକୋସିଷ୍ଟମ୍ ହିଁ ଡଗମଗେଇ ଯିବା। ଫିଲ୍ କରିପାରୁଥିବ, ଶୀତ ମାସେ ଶୀତ ନାଇଁନ, ବର୍ଷା ମାସେ ବର୍ଷା ନାଇଁନ, ଦିନ ବା ଦିନ ଖାଲି ଅସହନୀୟ ଖରା ବଢ଼ତେ ଚାଲିଛେ। ଆଉ ଯଦି ମାଇନିଂ କରାଯିବା, ଡିଫରେଷ୍ଟେସନ୍ ହେବା, ଖାଲି ଆଦିବାସୀ ନୁହେଁ, ଜଙ୍ଗଲରେ ବସବାସ କରୁଥିବା ବନବାସୀ ଜୀବଜନ୍ତୁ ମଧ୍ୟ ହନ୍ତସନ୍ତ ହେବେ, ବିସ୍ଥାପନ ହେବେ। ସତେ ହୋ, ସେଭ୍ ଏନଭାରମେଣ୍ଟ ଖାଲି ବହିତେ ଏକା ଠିକ୍ ଲାଗ୍ସି। ସୋସିଆଲ ମିଡ଼ିଆତି ନେଚର ଲଭର ଲେଖିଦେଲେ ନାଇଁ ହୁଏ। ଟ୍ରାଭେଲର ପପୁ ବି ଆପଣଙ୍କର ଭଳିଆ ଜଣେ ପ୍ରକୃତି ପ୍ରେମୀ। ପ୍ରକୃତି ବଚଲେ ତ ତାର୍ ସାଙ୍ଗେ ଫଟୋ ହେମା, ପ୍ରକୃତି ନେ ବୁଲମା। ହେଥିର୍ ଲାଗି ଆମର୍ ବି ଗୋଟେ ଦାୟିତ୍ୱ ରହୁଛେ ପ୍ରକୃତି ବଚାବାର୍।
बेचना बंद करो, बंद करो, बंद करो। अरे, पहाड़ बेचना बंद करो, बंद करो, बंद करो। खड़ी बेचना बंद करो, बंद करो, बंद करो। गांव को लूटना बंद करो, बंद करो, बंद करो। गांव का एकता जिंदाबाद।
ଖଲ ଖଲ କରି ବହି ଯାଉଛେ ନଈ ଝରଣା ନାଲ, ସୁଲସୁଲିଆ ପବନ ବହିଲେ ନାଇଁ ଗୁଏ ଗରମ ଜାଲ। ସୁଲସୁଲ କରି ବହି ଯାଉଛେ ନଈ ଝରଣା ନାଲ, ସୁଲସୁଲିଆ ପବନ ବହିଲେ ନାଇଁ ବୁଏ ଗରମ ଜାଲ। ମାଳି ପର୍ବତ ମତା, ମାଳି ପର୍ବତ ମତା, ନାଇଁ ସେଖାର ବୁଆଟା, ମାଟି ଆମର ମା, ମାଟି ଆମର ମା ରେ, ମାଟି ଆମର ମା, ମାଟି ଆମର ମା ରେ, ମାଟି ଆମର ମା। କମ୍ପାନୀ କେ ଗୋ ବ୍ୟାକ୍ କରି ହଟେଇ ଦେବାଟା, ଲଢ଼େଇ କରି ଆମେ ସମସ୍ତେ ବଞ୍ଚିଥିବାଟା। କମ୍ପାନୀ କେ ଗୋ ବ୍ୟାକ୍ କରି ହଟେଇ ଦେବାଟା, ଲଢ଼େଇ କରି ଆମେ ସମସ୍ତେ ବଞ୍ଚିଥିବାଟା। ଲଢ଼େଇ କରି ବଞ୍ଚିଥିବା, ଲଢ଼େଇ କରି ବଞ୍ଚିଥିବା ଆମେ ସମସ୍ତେ ଏକତା। ମାଟି ଆମର ମା, ମାଟି ଆମର ମା ରେ, ମାଟି ଆମର ମା। କମ୍ପାନୀର ଦଲାଲ ମାନେ ହଟେଇ ଦେବାଟା, ବର୍ଷକୁ ବର୍ଷ ଧାନ ମାଣ୍ଡିଆ ଆମେ କରବାଟା। କମ୍ପାନୀର ଦଲାଲ ମାନକେ ହଟେଇ ଦେବାଟା, ବର୍ଷକୁ ବର୍ଷ ଧାନ ମାଣ୍ଡିଆ ଆମେ କରବାଟା। ଦରକାର ନାଇଁ କୁଲର ଏସି, ଦରକାର ନାଇଁ କୁଲର ଏସି, ପାଣି ପବନ ମତା, ମାଟି ଆମର ମା, ମାଟି ଆମର ମା ରେ, ମାଟି ଆମର ମା, ମାଟି ଆମର ମା ରେ, ମାଟି ଆମର ମା। ମାଟିର ମଣିଷ ମାଟିର ପୋକ, ମାଟି ଛାଡ଼ିବୁ ନାହିଁ। ଡଙ୍ଗର ଝରଣା ପାହାଡ଼ ଛାଡ଼ିଲେ ବଞ୍ଚି ପାରିବୁ ନାହିଁ। ମାଟିର ମଣିଷ ମାଟିର ପୋକ, ମାଟି ଛାଡ଼ିବୁ ନାହିଁ। ଡଙ୍ଗର ଝରଣା ପାହାଡ଼ ଛାଡ଼ିଲେ ବଞ୍ଚି ପାରିବୁ ନାହିଁ। ଡଙ୍ଗର ଝରଣା ପାହାଡ଼ ଛାଡ଼ିଲେ।
ପାଖାପାଖି ଭାଇ ଆସନ୍ତା 10 ବଜେ ପ୍ରୋଗ୍ରାମ ଆରମ୍ଭ ହେବାଟା ପାଖାପାଖି 1 ବାଜିଗଲାନ ବୋଲେ ପୋଲିସ ମାନେ ଭାଇ କେନ୍ ପ୍ରକାର ହଇରାଣ କରୁଛନ୍ ଦେଖୁଛ ତ। ସବୁ ଜାଗାନେ କେନ୍ତା ନାକାବନ୍ଦୀ କରି ଲାଗଲେ, ଯେତେ ବି ଅସ୍ତ୍ରଶସ୍ତ୍ର ଅଛେ, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଆମକେ ସିଜ୍ କଲେ। ସେଥିର୍ଲାଗି କେନ୍ତା ପ୍ରୋଗ୍ରାମ ଆରମ୍ଭ ହେବାଟା ଲେଟ୍ ହେଲା।
ଏ ଗାଡ଼ି ଚେକ୍ କର। ନାଇଁ ନାଇଁ, ଟାଙ୍ଗିଆ ଯିବନି, ଅସ୍ତ୍ର ଯିବନି। ଏଠି ଅଛି, ଟାଙ୍ଗିଆ ଧରିଛନ୍ତି।
ଚାଲ, କାଢ କାଢ, ଟାଙ୍ଗିଆ କାଢ, ଟାଙ୍ଗିଆ କାଢ।
ଦିନକୁ ଦିନ ପୋଲିସର ବିଶ୍ୱସନୀୟତା ଘଟିବା ଲାଗିଛି। ରେଲି ପାଇଁ ଭବାନୀପାଟଣା ଆସୁଥିବା ଆନ୍ଦୋଳନକାରୀଙ୍କ ଗାଡ଼ିକୁ ଦୁଇଟି ସ୍ଥାନରେ ଅଟକାଯାଇଥିଲା। ପ୍ରଥମ ସ୍ଥାନର ପ୍ରଥମ ଗାଡ଼ିର ସମସ୍ତ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ଜବତ କରାଗଲା। ଆଉ ଏ ଦୃଶ୍ୟଟା ଶଗଡ଼ା ଚେକ୍ ପଏଣ୍ଟର।
ଯେନ୍ ଆକ୍ରୋଶ ଦେଖୁଛ ଦିନକର ନାଇଁସେ, ହେଲା ନା 2 ବରଷ। କମ୍ପାନୀକେ ବିରୋଧ କରବାର ଆନ୍ଦୋଳନକାରୀମାନଙ୍କୁ ବିଭିନ୍ନ ମିଥ୍ୟା କେସ୍ରେ ଜେଲ୍ନେ ଭରି ଦଉଛନ୍। ଜନତାର ଆକ୍ରୋଶକେ ଦେଖିପାରୁଥିବ, ଆଗାମୀ ଦିନରେ କେନ୍ ଭାବରେ ଆନ୍ଦୋଳନ ହେବାକେ ଯାଉଛି।
ସମ୍ମାନର ସହିତ ଆମର ଏ ଯେନ୍ ଆନ୍ଦୋଳନ, ପୁଲିସର ବି ହତିଆର ଅଛେ, ଅନ୍ୟ ଆନ୍ଦୋଳନକାରୀ ମାନଙ୍କର ବି ହତିଆର ଥିସି, କିନ୍ତୁ ନିୟମଗିରି ଏବଂ ଖଣ୍ଡୁଆଲ ମାଳି, ତିଜ ମାଲି, ମାଞ୍ଜେନ ମାଲି ଏ ଆନ୍ଦୋଳନ ଯେନ୍ ଚାଲିଛେ, ଅମୋଘ ଅସ୍ତ୍ରକୁ ପ୍ରୟୋଗ କରିକିରି ଆମେ ମାନେ ଏ ଆନ୍ଦୋଳନକୁ ଚଲାସୁ। ସେ ଅମୋଘ ଅସ୍ତ୍ର ହଉଛେ ଯେନ୍ଟା ସାମ୍ନାରେ ଯାର ପ୍ରତିମୂର୍ତ୍ତି ଅଛେ, ସେ ଆମକେ ଦେଇଛନ୍ ଆର୍ ସେ ଅସ୍ତ୍ରକେ ଆମେ ପ୍ରୟୋଗ କରି ଆସିଛୁ ଆର୍ ପ୍ରୟୋଗ କର୍ମା।
अमर रहे, अमर रहे, अमर रहे, अमर रहे।
ଆମ ମାଟି ବିକିବ, ଖଣି ବିକିବ, ଜମି ବିକିବ, କହୁଛନ୍ତି କ'ଣ ନା ଆମେ ଡେଭଲପ କରିବୁ, ବିକାଶ କରିବୁ। ଗାଁରେ ସ୍କୁଲ ନାହିଁ, ହସ୍ପିଟାଲରେ ଔଷଧ ନାହିଁ, ଆଦିବାସୀ ଦଳିତମାନଙ୍କ ପାଖରେ ଯୋଉ ପ୍ରକାର ମିନିମମ୍ ଦରକାର ଆବଶ୍ୟକ, ଏବଂ ସ୍କୁଲ ବନ୍ଦ କରିଦଉଛ। ବର୍ତ୍ତମାନ ହଜାର ହଜାର ସ୍କୁଲ ବନ୍ଦ କରିଦଉଛ ଯେ ତମେ ପିଲା ହଉନାହାନ୍ତି ବୋଲି। କେମିତି ହେବେ? ଯୋଉ ଗାଁରେ, ଯୋଉ ନିୟମଗିରିରେ, ଯୋଉ ସିଜିମାଳିରେ ଯୋଉଠି ଗାଁ ଅଛି, ସେଠି 10ଟା ପରିବାର ଅଛନ୍ତି। ଗୋଟେ ପିଲା 5-10 କିଲୋମିଟର ଚାଲିଗଲେ ସ୍କୁଲକୁ ଯିବ। ସମ୍ବିଧାନ ଆମେ ଆମେଣ୍ଡମେଣ୍ଟ କଲୁ ଯେ ଶିକ୍ଷା ଅଧିକାର, 5 ବର୍ଷ ପିଲାକୁ ଆମେ ଶିକ୍ଷା ଦେବୁ। 10 ଜଣ ପିଲା ହେଲେ ବି ତମେ ପାଠ ପଢିବାକୁ ବାଧ୍ୟ। ତମେ ସରକାର, ତମେ ସମ୍ବିଧାନ ଅନୁସାରେ ତମେ ଶପଥ ନେଇଛ। ତେଣୁ ଆଜି ଏ କଥା ନ କରିକିରି ଖାଲି ଖଣି, ଖାଲି କମ୍ପାନୀ, ବଡ଼ ବଡ଼ ରୋଡ ତିଆରି ହେଉଛି, 4 ଥକିଆ, 10 ଥକିଆ, କୋଉଥିପାଇଁ? ଆମ ପାଇଁ, ସାଧାରଣ ଲୋକଙ୍କ ପାଇଁ। ଏ ସବ ଭବିଷ୍ୟତରେ ଏ ସବୁ ପାହାଡ଼ ଖୋଳିକିରି, ଜଙ୍ଗଲ ଖତମ କରିକିରି ଏ ସବୁ ସେମାନେ ବଡ଼ ବଡ଼ ଦେଶ ବିଦେଶକୁ ବିକିବେ। ତେଣୁ ଆପଣମାନେ ଆଜି ଆମେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ବି କହୁଛୁ ଯେ ନିୟମଗିରି ସରିଯିବ, କର୍ଲାପାଟ ସରିଯିବ, ଖଣ୍ଡୁଆଳ ମାଳି ସରିଯିବ, ସିଜିମାଳି ସରିଯିବ, କୁଟୁମାଳି ସରିଯିବ, ରାୟଗଡ଼ା କଳାହାଣ୍ଡି ଆଉ ରହିବନି, ରାୟଗଡ଼ା କଳାହାଣ୍ଡି ଆଉ ରହିବନି। ଇଏ ପ୍ରକୃତି ସମ୍ପତ୍ତି ଯୋଉଦିନ ସରିଯିବ, ଏ କମ୍ପାନୀ ବି ଚାଲିଯିବେ, ଆମେ ଏଇଠି ମରୁଭୂମି ହେଇଯିବୁ। ସେଇଥି ଦୃଷ୍ଟିରୁ ଏ ଲଢ଼େଇ କେବଳ ସିଜିମାଳି ନିୟମଗିରି ପାଇଁ ନୁହଁ, ଏ ଲଢ଼େଇ କେବଳ ଖଣ୍ଡୁଆଳ ମାଳି ପାଇଁ ନୁହଁ, ଏ ଲଢ଼େଇ ସାରା ଦେଶ ପାଇଁ, ଆମ ରାଜ୍ୟ ପାଇଁ, ମଣିଷ ପାଇଁ।
ଆମେ ଖାଲି ନାଗରିକ ନୁହେଁ ଯେ ଇନର ଆମର ଯେନ୍ ମାନେ ସ୍ଥାନୀୟ ପୋଲିସ ଆମର ଭାଇ ବୟ ନେବେ, ସେମାନେ ଏଇ ଲୋକମାନଙ୍କୁ ଲାଠି ବନ୍ଧୁକ ଧରିକି ରାସ୍ତାଘାଟରେ ଅଟକଉଛନ୍।
ପୋଲିସ ଅଫିସରଙ୍କୁ ଚାହୁଁଛୁ ଯେ ଆପଣ କମ୍ପାନୀ ମାନଙ୍କ କଥାରେ କରନ୍ତୁ ନାହିଁ। ସମ୍ବିଧାନ ଆଇନ ଅନୁସାରେ ଆମେ ଯଦି କ୍ଷତି କଲୁ, ଆମେ ଯଦି କ୍ରାଇମ୍ କଲୁ, ଆମେ ଯଦି ହିଂସା କଲୁ, ଆମକୁ ଆପଣମାନେ ଗିରଫ କରନ୍ତୁ। କିନ୍ତୁ ଆମେ ଯଦି ଅହିଂସା ଉପାୟରେ ପ୍ରତିବାଦ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆମେ ପ୍ରତିବାଦ କରୁଛୁ, କଲେକ୍ଟର ସାମ୍ନାରେ, ଏସ୍ପିଙ୍କ ସାମ୍ନାରେ ପ୍ରତିବାଦ କରୁଛୁ, ଇଏ ଗୋଟେ ଅଧିକାର। ଏ ଅଧିକାର ଆପଣମାନଙ୍କର ବି କୋଉଦିନ ଚାଲିଯିବ ଠିକଣା ନାହିଁ। ପୋଲିସ ଆସୋସିଏସନର ବି ଅଧିକାର ଅଛି, ତାଙ୍କ ଦରମା ବଢ଼ାଅ କି ତାଙ୍କ ଉପରେ କି ଅତ୍ୟାଚାର ହେଉଛି, ତାଙ୍କର ଯଦି କମ ସମୟ ତାଙ୍କୁ ଯଦି ଖଟିବା କଥା ବହୁତ ସମୟ ଖଟଉଛନ୍ତି, ସେଇ କଥା ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ସେଇଥିପାଇଁ ସମସ୍ତଙ୍କର ଅଧିକାର ଅଛି।
ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ।
ଶାନ୍ତି ଚାହୁଁ, ଶାନ୍ତି ଚାହୁଁ।
ଆରେ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ।
ଶାନ୍ତି ଚାହୁଁ, ଶାନ୍ତି ଚାହୁଁ।
ଆରେ ମୃତ୍ୟୁ ନୁହେଁ, ମୁକ୍ତି ଚାହୁଁ।
ମୁକ୍ତି ଚାହୁଁ, ମୁକ୍ତି ଚାହୁଁ।
ଆରେ ମୃତ୍ୟୁ ନୁହେଁ, ମୁକ୍ତି ଚାହୁଁ।
ମୁକ୍ତି ଚାହୁଁ, ମୁକ୍ତି ଚାହୁଁ।
ବନ୍ଧୁଗଣ, ଏ ନାରା କାଏଁଥିର୍ ଲାଗି କହିଲି କି ଯେନ୍ଟା ସରକାର ଆର୍ ବିଭିନ୍ନ ଲୋକ କହୁଛନ୍ ମାଓବାଦୀ ହିଂସା କରୁଛେ, ବାସ୍ତବରେ ମାଓବାଦୀ ହିଂସା କରବାରଟା ତାର ନିଜେ ହିଁ ସେମାନେ ବି କହେସନ୍ ଆର୍ କରସନ୍। କାରଣ ମାଓବାଦୀ ଏଖା ଏ ଦୁନିଆରେ ହିଂସା କରୁଛେ। ସରକାର ବି ଏଇଭଳି ଭାଇ ଭଉଣୀ ମାନକେ ତମର ଭାଇକେ ବି ମାର ବୋଲିକିରି ଲୋକଙ୍କର କଥାରେ ରଖିକିରି ସରକାର ବି ପୁଲିସ ମାନଙ୍କୁ ହିଂସା କରାଇବାର ଶିଖୁଛେ। ତେଣୁ ଶାନ୍ତି ହିଁ ଶାନ୍ତି ପ୍ରତିଷ୍ଠା କରସି, ହିଂସା କେବେ ଶାନ୍ତି ପ୍ରତିଷ୍ଠା କରି ନାଇଁ ପାରେ। ଆମେ ମାନେ ଶାନ୍ତିର ପ୍ରତୀକ, ଆମେ ମାନେ ଶାନ୍ତି ପ୍ରିୟ। ଆଉ ବୁଦ୍ଧ ଆଉ ବାବା ସାହେବ ଆମ୍ବେଦକରର ବିଚାରକୁ, ଗାନ୍ଧୀ, ଲୋହିଆ, ଜୟପ୍ରକାଶର ବିଚାରକୁ ଫଳବତ କରବାର ଲାଗି ଆମେ ମାନେ ଆହ୍ୱାନ କରସୁଁ। ଆର୍ ଶାନ୍ତି ପ୍ରିୟ ହେବାର ଅଛେ, ମାଓବାଦୀ ଯଦି ଶାନ୍ତିପ୍ରିୟ ନାଇଁ ସେ ବୋଲି କରି ଯେନ୍ ମାନେ ନିଜେ ହିଂସା କରି କରି ତାଙ୍କୁ ଆରୋପ ଲଗେଇକରି ତାଙ୍କୁ ଦମନ କରବାର ଲାଗି ବି ଚଳେଇଥିବେ। ଆର୍ ଆମେ ଠିକ ଆର୍ ସେମାନେ ଭୁଲ। ପୋଲିସ ମାରୁ କି ମାଓବାଦୀ ମାରୁ, ହତ୍ୟା ହତ୍ୟା। ତେଣୁ ହତ୍ୟାକାରୀକେ ଆମେ ଘୃଣା କରସୁଁ, ବିରୋଧ କରସୁଁ, ନିନ୍ଦା କରସୁଁ। ସେ ପୁଲିସ ହେଇଥାଉ, ମାଓବାଦୀ ହେଇଥାଉ କି ସାଧାରଣ କମ୍ପାନୀର ଗୁଣ୍ଡା ହେଇଥାଉ, ଯେନ୍ ହିଂସା କରୁଛେ, ମାରୁଛେ, ଅତ୍ୟାଚାର କରୁଛେ, ମୁଇଁ ନିନ୍ଦା କରୁଛେ, ଘୃଣା କରୁଛେ, ଧିକାର କରୁଛେ।
3:30 ହେଇଗଲାନ ଭାଇ। 3:30 ହେଲା ଆମେ ଖାଇବାକେ ଆସିଛୁ ଭବାନୀପାଟଣାରେ। କେନ୍ତା ଆଜାଦ ଢାବାରେ ଆମେ ଖାଉଛୁ। ଆରେ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,